ରାଜ୍ୟରେ 4000 ମୁହାଁ ଦୈନିକ କରୋନା ସଂକ୍ରମଣ। ପଶ୍ଚିମ ଓଡ଼ିଶାର 5 ରେଡ୍ ଜୋନ୍ ଜିଲ୍ଲାରୁ ଆସୁଛି ଉଦ୍ବେଗଜନକ ଚିତ୍ର। ବେଡ୍ ନ ପାଇ ଚଟାଣରେ କଲବଲ ଗୁରୁତର ରୋଗୀ। ଜଣଙ୍କ ଜୁଇ ନଲିଭୁଣୁ ଶ୍ମଶାନରେ ପହଞ୍ଚୁଛି ଆଉ ଜଣଙ୍କ ମୃତଦେହ। ଓଡ଼ିଶାରେ ମହାମାରୀର ବେକାବୁ ସ୍ଥିତି ଭିତରେ କୁମ୍ଭମେଳା ଫେରନ୍ତାଙ୍କୁ ନେଇ ନୂଆ ଚିନ୍ତା। ହରିଦ୍ୱାରରୁ ବାହୁଡୁଥିବା 150ରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ପରିବାର ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଗାଇଡଲାଇନ୍। ଏଣେ ଲିଙ୍ଗରାଜ ମନ୍ଦିରକୁ ଭକ୍ତଙ୍କୁ ମନା। କୋଭିଡ ସଂକ୍ରମଣରେ ଚେକ୍ ଦେବାକୁ ଆସନ୍ତାକାଲିଠୁ ଆନ୍ତରାଜ୍ୟ ବସ୍ ଚଳାଚଳ ବନ୍ଦ। ଘରକୁ ଫେରିବାକୁ ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ଭିଡ଼। ସେପଟେ ସବୁ ଉଚ୍ଚ ଶିକ୍ଷାନୁଷ୍ଠାନ ହଷ୍ଟେଲ ଖାଲି ନିର୍ଦ୍ଦେଶ ପରେ ବେଡିଂ ବସ୍ତାନି ଧରି ଘରମୁହାଁ ଛାତ୍ରଛାତ୍ରୀ। ହାଇଦର ସାମ୍ରାଜ୍ୟରେ 3 ଯୁବତୀ। କ୍ରାଇମ୍ ସିଣ୍ଡିକେଟ୍ରେ ବାଲେଶ୍ୱରର ଆଲବମ୍ ହିରୋଇନଙ୍କ ସମ୍ପୃକ୍ତିକୁ ନେଇ ଚର୍ଚ୍ଚା। ଗ୍ୟାଙ୍ଗଷ୍ଟରକୁ ଖସାଇବାରେ ଧରମପୁଅ ସହ ଷଡ଼ଯନ୍ତ୍ରରେ ଥିଲେ ସାମିଲ। ହାଇଦର ବ୍ୟବହାର କରିଥିବା କାରକୁ ନେଇ ତଦନ୍ତ। ଶ୍ରୀମନ୍ଦିର ଭିତରେ ଜେଟିପି ପିଟାପିଟି। ଭିତର କାଠ ପାଖରେ ରକ୍ତ ଛିଟା ପଡ଼ିବାରୁ ଶ୍ରୀଜୀଉଙ୍କର ହେଲା ବଡ଼ ମହାସ୍ନାନ। ମାରପିଟ ଘଟଣାର ତଦନ୍ତ କରି ଆସନ୍ତାକାଲି ସୁଦ୍ଧା ରିପୋର୍ଟ ଦେବାକୁ ସୁରକ୍ଷା ପ୍ରଶାସକଙ୍କୁ ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ। ପିପିଲି ପାଇଁ ସାନି ଭୋଟ ତାରିଖ ଘୋଷଣା ପରେ କଂଗ୍ରେସ ପ୍ରାର୍ଥୀଙ୍କୁ ନେଇ ଉତ୍କଣ୍ଠା। ଅଜିତଙ୍କ ପତ୍ନୀଙ୍କୁ ଟିକେଟ ସପକ୍ଷରେ ସ୍ୱର ଉଠାଇଲେ ସୁର। କୋଭିଡ ସଂକ୍ରମଣ ଭିତରେ କିପରି ହେବ ଉପନିର୍ବାଚନ, ତାକୁ ନେଇ ଚର୍ଚ୍ଚା। ଏବଂ ଦିବଂଗତ ବ୍ରିଟେନ ରାଜା ଫିଲିପଙ୍କୁ ଅନ୍ତିମ ବିଦାୟ। ସେଣ୍ଟ ଜର୍ଜ ଚାପେଲଙ୍କ ବ୍ରିଟିଶ ରୟାଲ ପରମ୍ପରାରେ ଦିଆଗଲା ସମାଧି। ଶେଷକୃତ୍ୟରେ ସାମିଲ ହେଲେ ପ୍ରିନ୍ସ ଚାର୍ଲସଙ୍କ ସହ ଦୁଇ ପୁଅ ପ୍ରିନ୍ସ ୱିଲିୟମ ଓ ହ୍ୟାରି।